ସୋଆ ବିଶ୍ୱବିଦ୍ୟାଳୟରେ 5 ଦିନ ଧରି ଚାଲିଥିବା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସକୁ ଆଜି ଉଦଯାପନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରାକୃତିକ ବିପର୍ଯ୍ୟୟରେ କେବଳ ମୁକାବିଲା ନୁହେଁ, ଏହାର ନିରାକରଣ ପାଇଁ ମଧ୍ୟ ବୈଜ୍ଞାନିକମାନେ ବାଟ କାଢ଼ିବା ଦରକାର ବୋଲି ରାଜ୍ୟପାଳ ଶିଶୁ ବିଜ୍ଞାନୀମାନଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟରେ କିଭଳି ହଜାର ହଜାର ଲୋକ ପ୍ରାଣ ହରାଉଥିଲେ, ହେଲେ ବର୍ତ୍ତମାନ କିଭଳି ଏହା କମିପାରିଛି ତାର ଅନେକ ଉଦାହରଣ ଦେଇଥିଲେ ରାଜ୍ୟ ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏହି ଜାତୀୟ ବିଜ୍ଞାନ କଂଗ୍ରେସରେ 29ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, 15ଟି ଦେଶର 800 ଶିଶୁ ଏବଂ କିଶୋର ପ୍ରତିନିଧି ଯୋଗଦେଇ ସେମାନଙ୍କର ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ।
The structure of the future of the world depends upon the scientists of Bharat. The world will forget about all the scientists of the rest of the world, you see. We are emerging in a very, आप ये कह सकते हैं, स्पुतनिक वे। बहुत तेज़ी से बढ़ रहा है भारत और in the times to come, now we are next to US and China, then US and China will be next to Bharat.
Children Science Congress ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ, କାହିଁକିନା ଆପଣମାନେ ଜାଣିଛନ୍ତି ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ ଏବଂ ପ୍ରତ୍ୟେକ ଦେଶ ତାଙ୍କର ଯେଉଁ ୟୁଥ୍ ଅଛି ତାଙ୍କର ସୋଲ୍ଡର ଉପରେ ସେଗୁଡ଼ିକ ସେମାନେ ରନ୍ କରନ୍ତି। ଏବଂ ଆମେ ଯେତେବେଳେ ଦେଖିବୁ ଯେ ଏତେ ସାଇଣ୍ଟିଷ୍ଟ, ୟଙ୍ଗ ସାଇଣ୍ଟିଷ୍ଟ ମାନେ ସାଇନ୍ସ ପ୍ରତି ମାନେ ଆଗଭର ହେଉଛନ୍ତି, ରିସର୍ଚ୍ଚ କରୁଛନ୍ତି, ଇନୋଭେସନ୍ କରୁଛନ୍ତି ଏବଂ ଗୋଟେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ତାଙ୍କ ଭିତରେ ଆସୁଛି, ନିଶ୍ଚିତ ଭାବରେ ଆମେ କହିପାରିବୁ ଯେ ଆମ ପୃଥିବୀର ଯେଉଁ ଫ୍ୟୁଚର ଅଛି ଏଇଟା ଗୋଟେ ସିକ୍ୟୋର ହେବ।
We have come here for the national level NCSC competition. It was a very good experience to be here. We got lots of knowledge and we got many friends out here. We got lots of knowledge about other projects also. It was a nice experience here to be at Shiksha Anusandhan University.